ତାହେଲେ ବାସ୍ତବ ସଂଖ୍ୟା କ'ଣ ହେଲା? Real number. ତାହେଲେ ବାସ୍ତବ ସଂଖ୍ୟା, ରିଅଲ୍ ନମ୍ବରର ସିମ୍ବଲ କ'ଣ ରହିଲା? ଆର୍। ହଉ, ତାହେଲେ ବାସ୍ତବ ସଂଖ୍ୟା ପୂର୍ବରୁ କ'ଣ କ'ଣ ପଢ଼ିବା? ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା, ଯାହା ଯାହା ସବୁ ଆଗରୁ କ'ଣ ହେଇଛି ତମେ ଜାଣିଛ, ସେ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ ହେଲା ସ୍ୱାଭାବିକ ନମ୍ବର, ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର। କେଉଁଠୁ ଷ୍ଟାର୍ଟ ହେଇଛି? ଏନ୍ ସେଟ୍ କେଉଁଠୁ ଷ୍ଟାର୍ଟ ହେଇଛି? 1, 2, 3, 4 up to unlimited. ତ ଏବେ ଆସିବା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଇଂଲିଶ ହେଲା ହୋଲ୍ ନମ୍ବର। କ'ଣ ଆସିବ? ହୋଲ୍ ନମ୍ବର। ଠିକ୍ ଅଛି। ଦେଖ, ତୁ ତୋର ଆଡ଼େ ଦେଖ, ତାକୁ ଦେଖ ନା, ହେଲା? ତାକୁ ଦେଖିଲେ ତୁ ଆଉ ପାଠ ପଢ଼ିପାରିବୁନି।
କିଛି ତ ଦେଖାଯାଉଛି।
ନା, ହୋଲ୍ ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ହୋଲ୍ ନମ୍ବର। ତାହେଲେ ସିମ୍ବଲ କ'ଣ ଆସିବ? N star. କ'ଣ? N star. ତାହେଲେ ଏଇ ଏନ୍ ଷ୍ଟାର କେଉଁଠୁ ଷ୍ଟାର୍ଟ ହେଇଛି? ଏ ଏନ୍ ଷ୍ଟାର ଅଛି ଶୂନରୁ ଷ୍ଟାର୍ଟ ହେଇଛି। 0, 1, 2, 3, 4, 5, 6 up to unlimited. ବୁଝିଗଲା? Up to unlimited. ତାହେଲେ ଏଇ ଯେଉଁ ଏନ୍ ଷ୍ଟାର ଅଛି, ତାର ସବୁଠୁ ଛୋଟ ସଂଖ୍ୟାଟି କିଏ ହେଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସବୁଠୁ ସାନ ସଂଖ୍ୟା କିଏ? ଶୂନ। ବଡ଼ ସଂଖ୍ୟା ନାହିଁ। ଏତକ ହେଲା ସ୍ୱାଭାବିକ ସଂଖ୍ୟା। ଆଉ ଗୋଟେ ରହିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଆସିବା ପୂର୍ଣ୍ଣ ସଂଖ୍ୟା। ଏସବୁ ଆଗରୁ ଆମେ ପଢ଼ିଛେ। ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଦେଖ, ତାହେଲେ ପୂର୍ଣ୍ଣ ସଂଖ୍ୟା ହେଉଛି ଇଣ୍ଟିଜର। କ'ଣ? ଇଣ୍ଟିଜର। ତ ଇଣ୍ଟିଜର କ'ଣ ଅଛି ସିମ୍ବଲ? I. Okay, I ବା ଜେଡ୍ ବି ମଧ୍ୟ ବେଳେବେଳେ ଗୋଟେ ଗୋଟେ ବୁକ୍ରେ ତୁମେ ପାଇବ, ଜେଡ୍ ବି ଲେଖା ହେଇଥିବ, ହେଲା? ଆଇ ଲେଖା ହେଇଥିବ, ନହେଲେ କ'ଣ ଲେଖା ହେଇଥିବ? ଜେଡ୍ ଲେଖା ହେଇଥିବ। ତାହେଲେ ପୂର୍ଣ୍ଣ ସଂଖ୍ୟାର ସେଟ୍ କେଉଁଟା କେଉଁଟା ଅଛି ବା କ'ଣ କ'ଣ ସେଥିରେ ଅଛି? ସମସ୍ତ ଧନାତ୍ମକ ସଂଖ୍ୟା ଅଛି, 1, 2, 3, 4, 5, 6 up to unlimited. ତା ସହିତ ସମସ୍ତ ଋଣାତ୍ମକ ସଂଖ୍ୟା, -1, -2, -3 up to unlimited. ବୁଝିହେଲା? ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା, ତା ସହିତ କିଏ ରହିବ? ଶୂନ। ୟାଙ୍କୁ ନେଇକି ଯେଉଁ ସେଟ୍ ତିଆରି କରାଗଲା, ତାଙ୍କୁ କ'ଣ କୁହାଯିବ? ଇଣ୍ଟିଜର କୁହାଯିବ। ହଉ, ଦେଖିବା ଏବେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ ଅଛି? ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାର ସିମ୍ବଲ କ'ଣ? କ୍ୟୁ। କ'ଣ? କ୍ୟୁ। ଠିକ୍ ଅଛି। ତାହେଲେ ପରିମେୟ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟା କ'ଣ ହେଇଥିବ? ପି ବାଇ କ୍ୟୁ ଆକାରରେ ଥିବ, ପି ବାଇ କ୍ୟୁ ଆକାରରେ ଥିବ ଏବଂ କ'ଣ ହେଇଥିବ ନା P Q is belongs to I. P ଆଉ କ୍ୟୁ ଦୁଇଟାକ ପୂର୍ଣ୍ଣ ସଂଖ୍ୟା ହେଇଥିବେ। ଆର ଅର୍ଥ ହେଉଛି ପି ଆଉ କ୍ୟୁ କ'ଣ ହେଇଥିବେ? ପୂର୍ଣ୍ଣ ସଂଖ୍ୟା ହେଇଥିବେ। ପି ବାଇ କ୍ୟୁ ଆକାରରେ ଥିବ। ଆଉ କ'ଣ ହେଇଥିବ? ପି କ୍ୟୁ କ'ଣ ହେଇଥିବେ? ପୂର୍ଣ୍ଣ ସଂଖ୍ୟା ହେଇଥିବେ ଏବଂ Q is not equal to zero, Q zero ହୋଇନଥିବ। ସେତେବେଳେ ଏଇ ଯେଉଁ ଫର୍ମରେ ପି ବାଇ କ୍ୟୁ ଆକାରରେ ଯେଉଁ ସଂଖ୍ୟାଟି ଥିବ, ଯଦି କଣ୍ଡିସନ୍ ସେ ପି ଆଉ କ୍ୟୁ କ'ଣ ହେବା ଦରକାର? ପୂର୍ଣ୍ଣ ସଂଖ୍ୟା ହେଇଥିବ, Q is not equal to zero ହେଇଥିବ, ତାହେଲେ ସେତେବେଳେ ଆମେ କହିବା ପି ବାଇ କ୍ୟୁ ହେଉଛି କ'ଣ? ପରିମେୟ ସଂଖ୍ୟା। ଫର୍ ଏକ୍ଜାମ୍ପଲ୍ ମୁଁ କହିବି 6, -2, 2/4, -3, 0, ଏସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା। କେମିତି? ସିକ୍ସକୁ ମୁଁ ଲେଖିପାରିବି 6/1। ହରରେ କିଛି ନାହିଁ ମାନେ କ'ଣ ଅଛି? ୱାନ୍ ଅଛି। ତାହେଲେ ଏବେ ରହିଲା ପି ବାଇ କ୍ୟୁ ଆକାରରେ ରହିଲା କି ନାହିଁ? ହଁ। ସେମିତି ମାଇନସ୍ ଟୁକୁ ମୁଁ କ'ଣ ଲେଖିପାରିବି? -2/1। ଏଇଟା ତ ଅଛି ଅଲରେଡ଼ି ପି ବାଇ କ୍ୟୁ ଆକାରରେ। ମାଇନସ୍ ଥ୍ରୀକୁ ଲେଖିପାରିବି -3/1। ଜିରୋକୁ ଲେଖିପାରିବି 0/1। କ୍ଲିୟର? ଜିରୋ ବି ଗୋଟେ ପରିମେୟ ସଂଖ୍ୟା। କ୍ଲିୟର? କାହିଁକିନା 0/1, କୌଣସି ବି ସଂଖ୍ୟାର ହରରେ ଯଦି ତୁମକୁ ଲବରେ ଯଦି ଶୂନ ଆସିଲା, ହରରେ ଯାହା ବି ଥାଉ ଆନ୍ସର୍ କେତେ ଆସିବ? ଜିରୋ ହିଁ ଆସିବ। ବୁଝିହେଲା? ଲବ ଯଦି ହରରେ ଜିରୋ ହେଇଗଲା, ତାହେଲେ ସେ ଆଉ ପରିମେୟ ସଂଖ୍ୟା ହେଇପାରିବ ନାହିଁ। ମୁଁ କହିବି 6/0, ତାହେଲେ ଇଏ ପରିମେୟ ସଂଖ୍ୟା ନୁହଁ, does not belongs to Q, ଇଏ ପରିମେୟ ସଂଖ୍ୟାରେ ଯିବ ନାହିଁ। ବୁଝିହେଲା? ହରରେ ଶୂନ ହେବ ନାହିଁ। ହର କେବେ ଶୂନ ହେବନି। Q is not equal to zero. Q କେବେ କ'ଣ ହେବନି? ଶୂନ ହେବ ନାହିଁ। ତାହେଲେ ଇଏ ସବୁ ହେଲା କ'ଣ? ପରିମେୟ ସଂଖ୍ୟା। ୟାକୁ ଛାଡ଼ିକିରି ଆଉ କ'ଣ ଅଛି? ଅପରିମେୟ ସଂଖ୍ୟା। କ'ଣ ଅଛି? ଅପରିମେୟ ସଂଖ୍ୟା। ତ ଆମର ଇଏ ଟପିକ୍ରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅପରିମେୟ ସଂଖ୍ୟାମାନଙ୍କ ବିଷୟରେ ବେଶୀ ଡିସ୍କସନ୍ କରିବା। ବୁଝିହେଉଛି? କାରଣ ଆମେ ବାସ୍ତବ ସଂଖ୍ୟା ଯେଉଁ ପଢ଼ିବା, ବାସ୍ତବ ସଂଖ୍ୟାର ଅର୍ଥ ହେଉଛି ପରିମେୟ ଓ ଅପରିମେୟ ସଂଖ୍ୟାର ସେଟ୍। ତାହେଲେ ଅପରିମେୟ ସଂଖ୍ୟାକୁ ଲେଖାଯାଏ କ୍ୟୁ ଡ୍ୟାସ୍। କ'ଣ ଲେଖାଯାଏ? କ୍ୟୁ ଡ୍ୟାସ୍। ବୁଝିହେଲା? ଏଇଟା ହେଉଛି ରେସନାଲ୍ ନମ୍ବର, ଇଏ ଇରେସନାଲ୍ ନମ୍ବର। ବୁଝିହେଲା? ରେସନାଲ୍ ନମ୍ବର, ରେସନାଲ୍ ନମ୍ବର। ଏଇଟା ହେଉଛି କ'ଣ? ଇରେସନାଲ୍ ନମ୍ବର। କ୍ଲିୟର? ଓକେ। ତାହେଲେ ଇଏ ହେଲା ପରିମେୟ ସଂଖ୍ୟା, ଇଏ ହେଲା ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କେମିତି ଦେଖିବା ପାଇଁ? √2, √3, √5, 3.412639285654 ଏମିତି ଥିବ। ଏସବୁ ଅପରିମେୟ ସଂଖ୍ୟାର ଉଦାହରଣ। ଅର୍ଥାତ୍ ଆର ଗୋଟେ ପର୍ଟିକୁଲାର ଭ୍ୟାଲୁ ନାହିଁ ବା ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା ନାହିଁ, ତାକୁ ହିଁ ଅପରିମେୟ ସଂଖ୍ୟା କହିବା। ୟାଙ୍କୁ ଦେଖ, ଇଏ ଯେଉଁ √2 ଅଛି, ୟାକୁ ଯଦି ମୁଁ ଦଶମିକରେ କନଭର୍ଟ କରିବି, ଇଏ ଏଇ ଟାଇପ୍ର ଆସିବ 3.141141, 141 ରେଗୁଲାର ବି ଆସିବନି। ଫର୍ ଏକ୍ଜାମ୍ପଲ୍ ମୁଁ କହିବି 3.3 ଉପରେ ବାର ବା ଏମିତି ଗୋଟେ ଲେଖିଲି 3.3 ଉପରେ ବାର, ଅର୍ଥ ଏଇଆ 3.3333। ତ ଇଏ ପରିମେୟ ନା ଅପରିମେୟ? ମନେ ରଖ, ଇଏ ହେଉଛି ପରିମେୟ ସଂଖ୍ୟା। ଯିଏ ବାର ବାର ଆସିଲା ସେ ପରିମେୟ ସଂଖ୍ୟା। ତା ଅର୍ଥ ଆକୁ ମୁଁ କନଭର୍ଟ କରିପାରିବି ପି ବାଇ କ୍ୟୁ ଆକାରରେ। ଏ ଯେଉଁ ଦଶମିକଟା ଅଛି, ମୁଁ ଆକୁ କେଉଁଥିରେ ପରିଣତ କରିପାରିବି? ପି ବାଇ କ୍ୟୁ ଆକାର ବା ପରିମେୟ ସଂଖ୍ୟାରେ କନଭର୍ଟ କରିପାରିବି ବା ଭଗ୍ନାଂଶ ସଂଖ୍ୟାରେ କନଭର୍ଟ କରିପାରିବି। କିନ୍ତୁ ଏ ଯେଉଁ ସଂଖ୍ୟା √2, √3, √5, ଏସବୁ ସଂଖ୍ୟାକୁ ମୁଁ ଭଗ୍ନାଂଶ ସଂଖ୍ୟାରେ କନଭର୍ଟ କରିପାରିବି ନାହିଁ। ତ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ କନଭର୍ଟ ନ କରିପାରିବା, ତାକୁ ଆମେ କ'ଣ କହିବା? ଅପରିମେୟ ସଂଖ୍ୟା। କ୍ଲିୟର ବୁଝିଗଲା ପରିମେୟ ଅପରିମେୟ? ତ ଏଇ ଯେଉଁ ପରିମେୟ ଅପରିମେୟ ଅଛି, ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟା ଅଛି, ସେମାନଙ୍କର ଯେଉଁ ସେଟ୍ ତାକୁ ଆମେ ବାସ୍ତବ ସଂଖ୍ୟା ହିଁ କହୁ। ତାହେଲେ ବାସ୍ତବ ସଂଖ୍ୟା କ'ଣ ଜାଣିପାରିଲା? ଯେଉଁ ଟପିକ୍ ଆମେ ପଢ଼ିବା, ଟପିକ୍ ଆମର ଏଇଆ ଅଛି, ଯେତକ ପରିମେୟ ସଂଖ୍ୟା ରହିଲେ ଆଉ ଅପରିମେୟ ସଂଖ୍ୟା, ଏ ସମସ୍ତଙ୍କର ସେଟ୍କୁ ଆମେ କ'ଣ କହିବା? ବାସ୍ତବ ସଂଖ୍ୟା। ତ ପରିମେୟ ସଂଖ୍ୟାମାନଙ୍କ ବିଷୟରେ ଅଲରେଡ଼ି ଆମେ ପଢ଼ି ସାରିଛେ। ତ ଇଏ ଟପିକ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଅପରିମେୟ ସଂଖ୍ୟାମାନଙ୍କ ବିଷୟରେ ପଢ଼ିବା। ଠିକ୍ ଅଛି? ତାହେଲେ ବାସ୍ତବ ସଂଖ୍ୟା କାହାକୁ କହିବା? ପରିମେୟ ଏବଂ ଅପରିମେୟ ସଂଖ୍ୟାର ସେଟ୍କୁ ଆମେ ବାସ୍ତବ ସଂଖ୍ୟା କହିବା। କ୍ଲିୟର ବୁଝିଗଲା ପରିମେୟ ଆଉ ଅପରିମେୟ ସଂଖ୍ୟା ସେଟ୍କୁ? ହଉ, ତାହେଲେ ପରିମେୟ ସଂଖ୍ୟା ତାପରେ ଏତକ ତ ଜାଣିବା। ପରିମେୟ ଅପରିମେୟ ବିଷୟରେ ତ ଆମେ ପଢ଼ିବା, କିନ୍ତୁ ପରିମେୟ ବିଷୟରେ ଯେଉଁ ପଢ଼ିଲେ, ଯେଉଁ ସେଟ୍ ଅଛି, ଗଣନ ସଂଖ୍ୟା ପଢ଼ିଲେ, ଠିକ୍ ଅଛି। ଦେଖ, ଆମେ କହିଲେ ଗଣନ ସଂଖ୍ୟା ଗୋଟେ ସେଟ୍, ଗଣନ ସଂଖ୍ୟା ସେଟ୍। ଦେଖ, ଗଣନ ସଂଖ୍ୟା ସେଟ୍ ଆଉ ସମ୍ପ୍ରସାରିତ ସ୍ୱାଭାବିକ ସେଟ୍ ଭିତରେ ଫରକ କ'ଣ ଥିଲା? ଗଣନ ସଂଖ୍ୟା 1ରୁ ଷ୍ଟାର୍ଟ ହେଇଥିଲା, ଇଏ କେଉଁଠୁ ଷ୍ଟାର୍ଟ ହେଇଥିଲା? 0ଠୁ ଷ୍ଟାର୍ଟ ହେଇଥିଲା। ତାର ଅର୍ଥ ଗଣନ ସଂଖ୍ୟା ସେଟ୍ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ଭିତରେ ଅଛି, ବୁଝିପାରିଲ? ଏବଂ ଇଏ ଦୁଇ ଜଣ ଯାକ କେଉଁଠି ଅଛନ୍ତି? ଇଣ୍ଟିଜରରେ ଅଛନ୍ତି। କେଉଁଥିରେ? କାରଣ ଇଣ୍ଟିଜରରେ ସବୁ ଯାହା ପଜିଟିଭ୍ ବାଲା ରହିବେ, ନେଗେଟିଭ୍ ବାଲା ରହିବେ, ଆଉ କିଏ ରହିବେ? ଜିରୋ ରହିବ। ତା ସହିତ ଏମାନେ ସମସ୍ତେ କେଉଁଥିରେ ଅଛନ୍ତି? ପରିମେୟ ସଂଖ୍ୟାରେ ଅଛନ୍ତି। କେଉଁଥିରେ ଅଛନ୍ତି? ତାହେଲେ N subset N star subset I subset Q, ତାମାନେ ଏମାନେ ପରସ୍ପର ହୁଅନ୍ତି ସବସେଟ୍। ଅର୍ଥାତ୍ ୟାଙ୍କ ଭିତରେ ବ୍ୟାପକ ସେଟ୍ଟି କିଏ? କ୍ୟୁ, ପରିମେୟ ସଂଖ୍ୟା। କିନ୍ତୁ ୟା ପରେ ସବସେଟ୍ ଆଉ କ୍ୟୁ ଡ୍ୟାସ୍ ଲେଖିବନି। କାହିଁକି ନା ଏମାନେ ଅପରିମେୟ ସଂଖ୍ୟା ଭିତରେ ନାହାନ୍ତି। ଅପରିମେୟ ସଂଖ୍ୟା ହେଉଛି ଗୋଟେ ପାର୍ଟ, ସେ ଅଲଗା ଅଲଗା ସବୁ ସଂଖ୍ୟା, ଏମାନେ ତାଙ୍କ ଭିତରେ ନାହାନ୍ତି, ବୁଝିଗଲ? ତାହେଲେ ଆମେ କହିପାରିବା ଏଇଠି ଯେଉଁ ବ୍ୟାପକ ସେଟ୍ ଇ ଅଛି, ଇ is equal to କ'ଣ ହେଇଯିବ? କ୍ୟୁ। ବ୍ୟାପକ ସେଟ୍ ଏଇଠି କିଏ ହେଇଯିବ? ପରିମେୟ ସଂଖ୍ୟା। କାହିଁକି ନା ଇଏ ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସବୁ କେଉଁଥିରେ ଅଛନ୍ତି? ପରିମେୟରେ ଅଛନ୍ତି। ଆଉ ଏକ୍ସଟ୍ରା ଯିଏ ରହିଲା ସିଏ ହେଉଛି ଅପରିମେୟ ସଂଖ୍ୟା। କିଏ ଅପରିମେୟ ସଂଖ୍ୟା? ଯେଉଁଟା କହିଲି କ୍ୟୁ ଡ୍ୟାସ୍। ଏବଂ କ୍ୟୁ ଡ୍ୟାସ୍ରେ ଏତକ ଯେତକ ସବୁ ସଂଖ୍ୟା ମିଶିଗଲା, ସବୁ ମିଶିଗଲେ କ'ଣ ହେଇଯିବ? ବାସ୍ତବ ସଂଖ୍ୟା। ଘଟଣା ବୁଝିପାରିଲ? କ୍ଲିୟର ଏଇ ପର୍ଯ୍ୟନ୍ତ? ଠିକ୍ ଅଛି, ନୋଟ୍ କରିନିଅ। ଦେଖ, ତାହେଲେ ଏବେ ଆମେ ସଂଖ୍ୟା ଗୁଡ଼ିକର ବା ଯେଉଁ ସଂଖ୍ୟା ସେଟ୍ ଅଛି ତାର ସବୁ ବିଭିନ୍ନ ନିୟମ ବିଷୟରେ ଦେଖିବା। ତାହେଲେ ନିୟମ କ'ଣ କ'ଣ ଅଛି ଆମେ ଆଗରୁ ଜାଣିଛେ। କେଉଁ କେଉଁ ନିୟମ ସବୁ ଆମର ଥିଲା ଆଗରୁ? ଗୋଟେ ହେଉଛି ସମ୍ବୃତ୍ତି ନିୟମ। କେଉଁ ନିୟମ? ସମ୍ବୃତ୍ତି ନିୟମ। ଆଉ ଗୋଟେ ଥିଲା କ୍ରମ ବିନିମୟ ନିୟମ, କ୍ରମ ବିନିମୟୀ ନିୟମ। ଆଉ ଗୋଟେ ହେଉଛି ସହଯୋଗୀ ନିୟମ। ବଣ୍ଟନ ନିୟମ। ବଣ୍ଟନ ପୂର୍ବରୁ ଯୋଗାତ୍ମକ ବିଲୋମୀ, ଅଭେଦ ନିୟମ ପଢ଼ି ନେବା, ଅଭେଦ ନିୟମ। ଏସବୁ ନିୟମ ବିଷୟରେ ଆମେ ଡିସ୍କସନ୍ କରିବା ସବୁ ସେଟ୍ର। ମାନେ ଗଣନ ସଂଖ୍ୟା ସେଟ୍ ଅଛି, ଗଣନ ସଂଖ୍ୟା କେଉଁ କେଉଁ ନିୟମ ପାଳନ କରେ, ପୂର୍ଣ୍ଣ ସଂଖ୍ୟା କେଉଁ କେଉଁ ନିୟମ ପାଳନ କରେ, ସମୃଦ୍ଧି ନିୟମ ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେଉଁ କେଉଁ ନିୟମ ପାଳନ କରେ, ବୁଝିହେଉଛି? ସେମିତି ପରିମେୟ ସଂଖ୍ୟା କେଉଁ କେଉଁ ନିୟମ ପାଳନ କରେ, ଏସବୁ ପଢ଼ା ହେବ। ତାପରେ ଲାଷ୍ଟକୁ ଯିବା ଅପରିମେୟ ସଂଖ୍ୟା କଥା, ବୁଝିହେଲା? ତାପରେ ଅଭେଦ ନିୟମ ପରେ ଆଉ ଗୋଟେ ଅଛି ବିଲୋମୀ ନିୟମ, ବିଲୋମୀ। ତାପରେ ଅଛି ବଣ୍ଟନ ନିୟମ। ତାହେଲେ ୟାଙ୍କ ଭିତରୁ କିଏ କିଏ କେଉଁ କେଉଁ ନିୟମ ପାଳନ କରେ ଦେଖିବା, ଠିକ୍ ଅଛି? ହଉ, ତାହେଲେ ଫାଷ୍ଟ ଦେଖିବା ସମୃଦ୍ଧି ନିୟମ କେଉଁ କେଉଁ ସଂଖ୍ୟା ସେଟ୍ ପାଳନ କରେ ଏବଂ ତାଙ୍କ ଭିତରେ କ'ଣ କ'ଣ ରିଲେସନ୍ ଥାଏ। ଫାଷ୍ଟ କଥା ତ ଏ ଯେଉଁ ନିୟମ ଅଛି, ଚାରି ପାଞ୍ଚ ଛଅଟା ନିୟମ, ଛଅଟା ନିୟମ ଅଛି, ଛଅଟା ନିୟମ ଅଛି। ଛଅଟା ନିୟମ ଭିତରୁ ଫାଷ୍ଟ ସମୃଦ୍ଧି ନିୟମ ବିଷୟରେ ଡିସ୍କସନ୍ କରିବା। କ'ଣ କରିବା? ସମୃଦ୍ଧି ନିୟମ। ତ ସମୃଦ୍ଧି ନିୟମ କ'ଣ? ତ ସମୃଦ୍ଧି ନିୟମ କିଏ କହିପାରିବ କ'ଣ ସମୃଦ୍ଧି ନିୟମ? Closure property.
ସମ୍ବୃତ୍ତି ନିୟମ କାହାକୁ କୁହାଯାଏ? କିଏ କହିପାରିବ? ସମ୍ବୃତ୍ତି ନିୟମ କୁହାଯାଏ। ବୁଝିହେଲା? ତାହେଲେ ସମ୍ବୃତ୍ତି ନିୟମ କହିଲେ କ'ଣ ନା କୌଣସି ଗୋଟିଏ ସେଟ୍ର ଉପାଦାନକୁ ନେଇ ଯୋଗ, ବିୟୋଗ, ଗୁଣନ ବା ହରଣ କରିବା ଦ୍ୱାରା ଯଦି ଉତ୍ତର ସେହି ସେଟ୍ର ମିଳେ, ସେହି ସେଟ୍ର ହୋଇଥାଏ, ତେବେ ଆମେ ଉକ୍ତ ପ୍ରକ୍ରିୟାଟି ସମ୍ବୃତ୍ତି ନିୟମ ପାଳନ କଲା ବୋଲି କହିବା। ସମ୍ବୃତ୍ତି ନିୟମ ପାଳନ କରେ ବୋଲି କହିବା। ଆର ଅର୍ଥ ଏଇଆ, ଏର କିଛି ଇଏ ଗୋଟେ କିଛି ଡେଫିନେସନ୍ ନୁହଁ, ଏଇଟା ଆମେ ବୁଝିବା ପାଇଁ ଲେଖୁଛେ। କୌଣସି ଗୋଟିଏ ସେଟ୍ର ଉପାଦାନକୁ ନେଇ ଆମେ ଯୋଗ, ବିୟୋଗ, ଗୁଣନ, ହରଣ ଯାହା ବି କରିବା, କୌଣସି ସେଟ୍ର ଉପାଦାନ ବା ଦୁଇଟି ଉପାଦାନକୁ ନେଇ ଆମେ ଯୋଗ, ବିୟୋଗ, ଗୁଣନ, ହରଣ କରିବା, ଯଦି ଆନ୍ସର୍ ବା ଉତ୍ତର ସେଇ ସେଟ୍ର ହିଁ ହେଇଥିବ। ଅର୍ଥାତ୍ ଦୁଇଟା ଗଣନ ସଂଖ୍ୟାକୁ ନେଇ ମିଶାଇବା, ଉତ୍ତର ଗଣନ ସଂଖ୍ୟା ଆସିବା ଦରକାର। ଦୁଇଟା ଗଣନ ସଂଖ୍ୟାକୁ ନେଇ ଫେଡ଼ିବା, ଗୁଣିବା, ହରିବା, ଉତ୍ତର ଯଦି ସେଇ ଗଣନ ସଂଖ୍ୟା ଆସିଲା, ତାହେଲେ ଆମେ କହିବା ସେ ପ୍ରକ୍ରିୟାଟା ସମ୍ବୃତ୍ତି ନିୟମ ପାଳନ କରୁଛି। ଫର୍ ଏକ୍ଜାମ୍ପଲ୍ ଦେଖ, ମନେକର ମୁଁ କହିବି ନେବି 3 ପ୍ଲସ୍ 4 କେତେ ଆସିବ? 7। ତାହେଲେ 3 ପ୍ଲସ୍ 4 ହେଇଗଲା 7। ଠିକ୍ ଅଛି। ତାହେଲେ 3 ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା, belongs to N। 4 belongs to N, 7 belongs to N। ତା ଅର୍ଥ ଇଏ ସମସ୍ତେ ଦେଖ, ତୁମେ ଯେଉଁ ସଂଖ୍ୟା ଦୁଇଟା ନେଇଥିଲ ସେ କେଉଁଥିରେ ଥିଲା? ଗଣନ ସଂଖ୍ୟାରେ ଥିଲା। ତୁମ ଉତ୍ତର ବି କେଉଁଥିରେ ଆସିଲା? ଗଣନ ସଂଖ୍ୟା ଆସିଲା। ସବୁ ପରିସ୍ଥିତିରେ ଆସିବା ଦରକାର। ଗୋଟିଏ ପରିସ୍ଥିତି ହେଲେ ବି ଆମେ କହିପାରିବାନି ସବୁ ପରିସ୍ଥିତିରେ ଗଣନ ସଂଖ୍ୟା ଆସିବ। ତୁମେ କୌଣସି ବି ଦୁଇଟା ଗଣନ ସଂଖ୍ୟା ନେଇଯାଅ। ଗଣନ ସଂଖ୍ୟା ମାନେ କ'ଣ? ପଜିଟିଭ୍ ସଂଖ୍ୟା। ତ ପଜିଟିଭ୍ ସଂଖ୍ୟା ଯଦି ନେବ, ତାହେଲେ ଆନ୍ସର୍ କ'ଣ ଆସିବ? ପଜିଟିଭ୍ ହିଁ ଆସିବ। ପଜିଟିଭ୍ ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା। ତା ଅର୍ଥ ତୁମେ କୌଣସି ବି ସେଟ୍ ଦୁଇଟା ସଂଖ୍ୟା ନେଇଯାଅ, ତୁମର ଆନ୍ସର୍ କ'ଣ ହେଇଯିବ? ସେଇ ଗଣନ ସଂଖ୍ୟା ହିଁ ହେବ। ତାହେଲେ ସେତେବେଳେ ଆମେ କହିପାରିବା ଯେ ଗଣନ ସଂଖ୍ୟାର ଯୋଗ କେଉଁ ନିୟମ ପାଳନ କରେ? ସମ୍ବୃତ୍ତି ନିୟମ ପାଳନ କରେ। ବୁଝିପାରିଲ? ହେବ। ତାହେଲେ ଏବେ ସେ ଗୋଟି ଗୋଟି କରି ଚେକ୍ କରିବା, କେଉଁ ସଂଖ୍ୟାର କେଉଁ ସଂଖ୍ୟା ସେଟ୍ର କେଉଁ କେଉଁ ପ୍ରକ୍ରିୟା କେଉଁ କେଉଁ ନିୟମ ସମ୍ବୃତ୍ତି ନିୟମ ପାଳନ କରୁଛନ୍ତି। ବୁଝିହେଲା? ତାହେଲେ ଫାଷ୍ଟ ଦେଖିବା ଗଣନ ସଂଖ୍ୟା। ତାହେଲେ ଗଣନ ସଂଖ୍ୟାର କେଉଁ କେଉଁ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ଦେଖିବା। ତାହେଲେ ଫାଷ୍ଟ କଥା, ଗଣନ ସଂଖ୍ୟାର ଦେଖ, ଆମେ ଦୁଇଟା ସେ ସଂଖ୍ୟା ନେଲେ, A B is belongs to N। ଦୁଇଟା ସଂଖ୍ୟା ନେଲେ ଯାହା କେଉଁଥିରେ ଅଛନ୍ତି? ଗଣନ ସଂଖ୍ୟାରେ ଅଛନ୍ତି। ବୁଝିହେଲା? ତାହେଲେ ଫାଷ୍ଟ ମୋତେ କୁହ, ଯଦି କୌଣସି ଦୁଇଟା ଗଣନ ସଂଖ୍ୟାକୁ ମିଶାଇବି, ତାହେଲେ ସେ କେଉଁଥିରେ ରହିବ? ଯଦି ଏ ବି ଦୁଇଟା ଗଣନ ସଂଖ୍ୟା ହୁଏ, ତାହେଲେ ତାଙ୍କ ଦୁଇ ଜଣଙ୍କୁ ମିଶାଇଲେ କେଉଁଥିରେ ରହିବ? ଗଣନ ସଂଖ୍ୟାରେ ହିଁ ରହିବ। ବୁଝିପାରିଲ? ସେମିତି ଦୁଇଟା ସଂଖ୍ୟାକୁ ଯଦି ଫେଡ଼ିବି, ତାହେଲେ କେଉଁଥିରେ ରହିବ? ଗଣନ ସଂଖ୍ୟା ରହିବ। ରହିବ କି ନାହିଁ ଚେକ୍ କରିନେବା। ଦେଖ, ଏବେ ତୁମକୁ for example 4 plus 5 equal to 9। କୌଣସି ବି ଦୁଇଟା ପଜିଟିଭ୍ ସଂଖ୍ୟା ନିଅ, ପଜିଟିଭକୁ ପଜିଟିଭରେ ମିଶାଇଲେ ଆନ୍ସର୍ କ'ଣ ଆସେ? ବଡ଼ ସଂଖ୍ୟା ହିଁ ଆସିବ, ପଜିଟିଭ୍। ତେଣୁକରି ଏଥିରୁ ଆମେ ଜାଣିଲେ ଯେ ଯୋଗଟା କ'ଣ ହେବ? କୌଣସି ଦୁଇଟା ପଜିଟିଭ୍ ସଂଖ୍ୟାକୁ ମିଶାଇଲେ ଆନ୍ସର୍ କ'ଣ ହେବ? ପଜିଟିଭ୍ ସଂଖ୍ୟା ଆସିବ। ତ ପଜିଟିଭ୍ ସଂଖ୍ୟା ଆସିବ ମାନେ ତାଠୁ ବଡ଼ ଆସିବ। ତେଣୁକରି ଆମେ ଫାଇନାଲି ଜାଣିଲେ ପଜିଟିଭ୍ ସଂଖ୍ୟା ହିଁ ଆସିବ। ତେଣୁକରି A plus B belongs to N। କିନ୍ତୁ ଫେଡ଼ାଣ କଥା ଟିକେ ଚିନ୍ତା କର। ମୁଁ କହିବି 6 ମାଇନସ୍ 4 କେତେ ହେବ? 2। ମୁଁ କହିବି 4 ମାଇନସ୍ 6 କେତେ ହେବ? -2। ତାହେଲେ ଏବେ ଲକ୍ଷ୍ୟ କର, ଏଇ ଦୁଇଟାରୁ ତୁମେ ଏବେ କହିପାରିବ ଯେ ଇଏ ନିୟମ ପାଳନ କରୁଛି କି ନାହିଁ। ଇଏ 6 ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା। 4 ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା। ଆନ୍ସର୍ ଆସିଲା 2, ଗଣନ ସଂଖ୍ୟା। ତାମାନେ ଇଏ ନିୟମ ପାଳନ କଲା ଏଇ ହିସାବରେ। କିନ୍ତୁ ଏଠି ଦେଖ, 4 ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା। 6 ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା। -2 ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା ନୁହେଁ, ପୂର୍ଣ୍ଣ ସଂଖ୍ୟା। ତେଣୁକରି ଏ ନିୟମ ପାଳନ କରିବ ନାହିଁ। ଗୋଟିଏ ଜାଗାରେ ଖାଲି ନିୟମ ପାଳନ କଲେ ଆମେ କହିପାରିବାନି ସେ ନିୟମ ପାଳନ କରୁଛି ବୋଲି। ସବୁ କେସ୍ରେ ସେଇ ନିୟମ ସେ ଦରକାର କ'ଣ ଫୁଲଫିଲ୍ କରିବା ଦରକାର। ତେଣୁକରି ଆମେ କହିବା A minus B is does not belongs to N। ତା ଅର୍ଥ ଇଏ ନିୟମ ପାଳନ କଲା, ଇଏ ନିୟମ ପାଳନ କଲା ନାହିଁ। ତାହେଲେ ଗଣନ ସଂଖ୍ୟାର ଯୋଗ ସମ୍ବୃତ୍ତି ନିୟମ ପାଳନ କଲା, କିନ୍ତୁ ଗଣନ ସଂଖ୍ୟାର ବିୟୋଗ ସମ୍ବୃତ୍ତି ନିୟମ ପାଳନ କଲା ନାହିଁ। ଏବେ ଆସିବା ଗୁଣନ। ଦେଖ, A into B is belongs to N। କେମିତି ଦେଖ, କୌଣସି ବି ଦୁଇଟା ସଂଖ୍ୟା ପଜିଟିଭ୍ ନେଇକରି ତାଙ୍କୁ ଗୁଣ, ଆନ୍ସର୍ କ'ଣ ଆସିବ? କୌଣସି ବି ସଂଖ୍ୟା ଇମାଜିନ୍ କର, କୌଣସି ବି ସଂଖ୍ୟା ପଜିଟିଭ୍ ସଂଖ୍ୟା ଗୁଣିଲେ ଆନ୍ସର୍ କ'ଣ ଆସିବ? ପଜିଟିଭ୍କୁ ଆମେ ଯଦି ପଜିଟିଭ୍ରେ ଗୁଣିବା, ଆନ୍ସର୍ ପଜିଟିଭ୍ ହିଁ ହେବ। କ'ଣ ହେବ? ତାହେଲେ ଇଏ କି ସଂଖ୍ୟା ଇଏ? ତାହେଲେ ଆମେ ଏଠୁ କ୍ଲିୟର ହେଇଗଲେ ଯେ ଗଣନ ସଂଖ୍ୟାର ଗୁଣନ ସମ୍ବୃତ୍ତି ନିୟମ ପାଳନ କରେ। ବୁଝିପାରିଲ? ସେମିତି ହରଣକୁ ଆସ। A by B belongs to ନା ଡଜ୍ not belongs to? ଚିହ୍ନ ପଛରେ ବସାଇବା, ଆଗ ଚେକ୍ କରିବା। ମୁଁ କହିବି 12 ବାଇ 4 କେତେ ଆସିବ?
3। ତାହେଲେ ଇଏ ନିୟମ ପାଳନ କଲା, କାରଣ 12 ହେଉଛି ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା। 4 କି ସଂଖ୍ୟା? ଗଣନ ସଂଖ୍ୟା। ଉତ୍ତର ଆଇଲା 3 କି ସଂଖ୍ୟା? ଗଣନ ସଂଖ୍ୟା। ମୁଁ କହିବି 4/12 ବା 4/3। ଏବେ ଦେଖ, 4 କି ସଂଖ୍ୟା, 3 କି ସଂଖ୍ୟା, କିନ୍ତୁ ଆଙ୍କୁ ଯଦି ହରିଦେବା ଆନ୍ସର୍ କ'ଣ ଆସିବ? କିଛି ଆସିବନି, ଇଏ ସେମିତି ରହିବ, କାହିଁକିନା ଇଏ କ'ଣ ଭାଗ ହେଇପାରିବନି। 4କୁ 3ରେ ଆମେ କମ୍ପ୍ଲିଟ୍ ହରିପାରିବା ନାହିଁ। ତେଣୁକରି ଇଏ କି ସଂଖ୍ୟା ହେଇଗଲା? Is belongs to Q, is belongs to. ତାହେଲେ ଇଏ କିନ୍ତୁ ଏଠି କ'ଣ ହେଇଥିଲା? Is belongs to N. ୟାଙ୍କୁ ହରିଲେ ଗଣନ ସଂଖ୍ୟା ହେଉଥିଲା, କିନ୍ତୁ ଏଠି କ'ଣ ହେଇଗଲା? ପରିମେୟ ସଂଖ୍ୟା ହେଇଗଲା। ତାହେଲେ ଆମେ ଏବେ କ'ଣ କହିପାରିବା? ଇଏ ନିୟମ ପାଳନ କରେ? ସବୁ କେସ୍ରେ କ'ଣ ଗଣନ ସଂଖ୍ୟା ଆସୁଛି କି? ଆସୁନି। ତେଣୁକରି ଆମେ କହିପାରିବା A by B does not belongs to N। ବୁଝିପାରିଲ? A by B is does not belongs to N। ତାମାନେ ଇଏ ନିୟମ ପାଳନ କଲା ନାହିଁ। ଆମେ କହିଛେ ଯେଉଁ ଦୁଇଟା ନମ୍ବର ନେଇଥିବା ବା କୌଣସି ବି ସେଟ୍ର ଯେଉଁ ଦୁଇଟା ସଂଖ୍ୟା ଆମେ ନେଇଥିବା, ଆନ୍ସର୍ ସେଇ ସେଟ୍ର ହିଁ ଉତ୍ତର ଆସିବା ଦରକାର। କିନ୍ତୁ ଏଠି ଦେଖ, ଏଠି ଆସିଲାନି, ଇଏ ଗଣନ ସଂଖ୍ୟା ହେଲାନି, ଇଏ ବି ଗଣନ ସଂଖ୍ୟା ହେଲା। ତାହେଲେ ହେଲା କ'ଣ? ଏଠି ମନେ ରଖ, ହେଲା କ'ଣ? ଏଠି ଲେଖିଦେଉଛି, ତୁମେ ବି ଲେଖିଦେବ। ଏ ମାଇନସ୍ ବି ତାହେଲେ କ'ଣ ହେବ? ବିଲଙ୍ଗସ୍ ଟୁ I ହେବ। କ'ଣ ହେବ? I. ଏଠି ସେମିତି ଏ ବାଇ ବି କ'ଣ ହେବ? ବିଲଙ୍ଗସ୍ ଟୁ କ୍ୟୁ ହେବ। କ'ଣ ହେବ? କ୍ୟୁ। କିନ୍ତୁ ଗଣନ ସଂଖ୍ୟା ହେଲେନି, କିନ୍ତୁ କ'ଣ ହେବେ? ପୂର୍ଣ୍ଣ ସଂଖ୍ୟା ଆଉ ପରିମେୟ ସଂଖ୍ୟା ହେବେ। ବୁଝିପାରିଲ? କୋଶ୍ଚିନ୍ ଏମିତି ହିଁ ପକାଇବ। କୋଶ୍ଚିନ୍ କେମିତି ପକାଇବ ଦେଖ, ତୁମକୁ ଲେଖିଥିବ କୋଶ୍ଚିନ୍ ଆ ଉପରେ କରୁଛି ଗୋଟେ। ଇଏ ହେଲା କେଉଁ ସଂଖ୍ୟାର? ଗଣନ ସଂଖ୍ୟାର ସମୃଦ୍ଧି ନିୟମ। ପୁଣି ଏମିତି ଚେକ୍ କରିବା ପୂର୍ଣ୍ଣ ସଂଖ୍ୟାର, ପୁଣି ପରିମେୟ ସଂଖ୍ୟାର। ବୁଝିପାରିଲ? ଏମିତି ତିନିଟାରେ, କାରଣ ଗଣନ ସଂଖ୍ୟାର ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଏକା କଥା ଆସିବ। ସେଥିପାଇଁ ସମ୍ପ୍ରସାରିତଟା ଆଉ ଚେକ୍ କରିବାନି, ଗଣନ କରିବା ଆଉ କ'ଣ କରିବା? ପୂର୍ଣ୍ଣ କରିବା। ତାହେଲେ ଏବେ ଦେଖ, ଆ ଉପରେ କୋଶ୍ଚିନ୍ କେମିତି ଆସିବ। ଏମିତି ଲେଖା ହେଇଥିବ, କୋଶ୍ଚିନ୍ଟାକୁ ଫିଲ୍ କର। ଲେଖା ହେଇଥିବ A B belongs to N, A B belongs to N। ଲେଖା ହେଇଥିବ A minus B is equal to dash ବା A minus B belongs to dash। Option ଥିବ N, I, Q, N star। ବୁଝିହେଲା? ତାହେଲେ ଦେଖ, ଫିଲ୍ କର। ଆଉ ଗୋଟେ କୋଶ୍ଚିନ୍ ଏମିତି ଲେଖା ହେଇଛି, A by B, sorry, A belongs to B, A B is belongs to N, A by B belongs to dash। ସେମିତି ଅପସନ୍ ଅଛି N, I, Q, N star। ଠିକ୍ ଅଛି। ଦେଖ, ତାହେଲେ ଫାଷ୍ଟ ଦେଖିବା କୋଶ୍ଚିନ୍କୁ ଆଗ ବୁଝ। A B belongs to N, ଆର ଅର୍ଥ କ'ଣ? ଏ ଆଉ ବି ଦୁଇଟାକ ସଂଖ୍ୟା ଗଣନ ସଂଖ୍ୟାରେ ଅଛି। କେଉଁଥିରେ ଅଛି? ତାହେଲେ ଏମାନଙ୍କର ଫେଡ଼ାଣ କ'ଣ ହେବ? ଫେଡ଼ାଣ ମାନେ ୟାଙ୍କୁ ଦୁଇ ଜଣଙ୍କୁ ଫେଡ଼ିଲେ ଇଏ କେଉଁ ସଂଖ୍ୟାରେ ରହିବେ? ଗଣନ ସଂଖ୍ୟାରେ ରହିବେ ନା ପୂର୍ଣ୍ଣ ସଂଖ୍ୟାରେ ରହିବେ ନା ପରିମେୟରେ ରହିବେ ନା ଅପରିମେୟରେ ରହିବେ କି ବାସ୍ତବରେ ରହିବେ? ଏମିତି କୋଶ୍ଚିନ୍ ଆସିବ। ତ ଆମକୁ ଦେଖିବାର ଅଛି ଏ ମାଇନସ୍ ବି ଯେତେବେଳେ ଇଏ ଦୁଇଟା ଗଣନ ସଂଖ୍ୟା, ୟାଙ୍କୁ ଫେଡ଼ିଲେ ଉତ୍ତର କ'ଣ ଆସେ? ପିଲା ଏମିତି କରନ୍ତି ଯେ ଏ ମାଇନସ୍ ବି ମାନେ ମୁଁ ନେଲି 12, ଗୋଟେ ସଂଖ୍ୟା ଗଣନ ସଂଖ୍ୟା, ଆଉ ଗୋଟେ ନେଲି 5। 12ରୁ 5 ଗଲେ 7, 7 ତ ଗଣନ ସଂଖ୍ୟା, ଲେଖିଦେବେ ଆନ୍ସର୍ ଗଣନ ସଂଖ୍ୟା। ଏଇଟା କିନ୍ତୁ ଭୁଲ। କାହିଁକି ନା 5ରୁ 12ରୁ 5 ଗଲେ ତ 7, ଠିକ୍ ଅଛି, କିନ୍ତୁ ଯଦି 5ରୁ 12 ଫେଡ଼ାଯାଏ କେତେ ହେବ? -7। ତାହେଲେ ଏବେ ଇଏ କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ତୁମେ କହିବ ତାହେଲେ ଗଣନ ସଂଖ୍ୟା ବି ତ ଠିକ୍ ହେଇଥାନ୍ତା, ପୂର୍ଣ୍ଣ ସଂଖ୍ୟା ଯଦି ଠିକ୍ ହେବ ତାହେଲେ ଗଣନ ସଂଖ୍ୟା ବି ଠିକ୍ ହେଇଥାନ୍ତା। ହେବ ଯେ, କିନ୍ତୁ ଦେଖ ଗଣନ ସଂଖ୍ୟା କାହିଁ ଭୁଲ ହେବ? କାରଣ ଗଣନ ସଂଖ୍ୟା ତକ କେଉଁଥିରେ ଅଛନ୍ତି? ପୂର୍ଣ୍ଣ ସଂଖ୍ୟାରେ ଅଛନ୍ତି ନା। ଗଣନ ସଂଖ୍ୟା କେଉଁଥିରେ ଅଛନ୍ତି? ପୂର୍ଣ୍ଣ ସଂଖ୍ୟାରେ ଅଛନ୍ତି। ତେଣୁକରି ଆମେ ଫାଇନାଲି ୟାକୁ କ'ଣ ଲେଖିପାରିବା? ପୂର୍ଣ୍ଣ ସଂଖ୍ୟା ହିଁ ଲେଖିପାରିବା। ତେଣୁକରି ଆନ୍ସର୍ କ'ଣ ହେଇଯିବ? ପୂର୍ଣ୍ଣ ସଂଖ୍ୟା ହେଇଯିବ। ଘଟଣା ବୁଝିପାରିଲ ଏବେ କ୍ଲିୟର? ଏବେ ଦେଖ ସେକେଣ୍ଡଟା ସେମିତି କ'ଣ ଆସିବ ଆନ୍ସର୍? ଏବେ କହିଥିଲି ତୁମକୁ ଦୁଇଟା ପରିମେୟ ସଂଖ୍ୟା ନିଅ, 12/4 କେତେ ହେବ? 3। 4/12 କେତେ ହେବ? 1/3। ତାହେଲେ କେଉଁ ସଂଖ୍ୟା ଇଏ ଆଇଲା? ଏଇଟା ହେଲା ଗଣନ ସଂଖ୍ୟା, ଏଇଟା କେଉଁ ସଂଖ୍ୟା? ତାହେଲେ ଇଏ ଫାଇନାଲି କେଉଁଥିରେ ଯିବ? ପରିମେୟରେ, କାହିଁକିନା ଗଣନ ବି ପରିମେୟରେ ଯାଏ। ତେଣୁକରି ଆନ୍ସର୍ କ'ଣ ହେବ? ପରିମେୟ ସଂଖ୍ୟା। ବୁଝିପାରିଲା ଏବେ କ୍ଲିୟର ହେବ? ପୂର୍ବରୁ ପଢ଼େଇକି ଯାଇଥିଲା କେଉଁ ସଂଖ୍ୟା କେଉଁ ସଂଖ୍ୟା ଭିତରେ ଅଛନ୍ତି। ଗଣନ ସଂଖ୍ୟା ଉତ୍ତର ଆସୁଛି, ପରିମେୟ ଆସୁଛି ଗୋଟେ କେସ୍ରେ। ତେଣୁକରି ଆନ୍ସର୍ କ'ଣ ହେଇଯିବ? ପରିମେୟ, କାହିଁକିନା ଗଣନଟା କେଉଁଥିରେ ଅଛି? ପରିମେୟରେ ଅଛି। ବୁଝିହେଲା? ଓକେ, ଏବେ ଆସିବା ପୂର୍ଣ୍ଣ ସଂଖ୍ୟାର। ସେମିତି କ'ଣ ଆସିବା? ପୂର୍ଣ୍ଣ ସଂଖ୍ୟାରେ ନୋଟ୍ସ କରିନିଅ, ନୋଟ୍ସ କରିନିଅ। ତାହେଲେ ଆମେ କ'ଣ ଜାଣିଲେ ନା ଗଣନ ସଂଖ୍ୟାର ଯୋଗ ଆଉ ବିୟୋଗ, ସରି, ଯୋଗ ଆଉ ଗୁଣନ, ଏ ଦୁଇ ଜଣ କ'ଣ କଲେ? ସମୃଦ୍ଧି ନିୟମ ପାଳନ କଲେ। ତାହେଲେ ଲେଖିନେବା ନୋଟ୍ ମାରି। ତାହେଲେ ନୋଟ୍ରେ ଲେଖିନେବା ଗଣନ ସଂଖ୍ୟାର କେଉଁ କେଉଁ ନିୟମ ନା ଗଣନ ସଂଖ୍ୟାର କେଉଁ କେଉଁ ପ୍ରକ୍ରିୟା? ଯୋଗ ଓ ଗୁଣନ, ଏ ଦୁଇ ଜଣ ଯୋଗ ଆଉ ଗୁଣନ ସମୃଦ୍ଧି ନିୟମ ପାଳନ କଲେ। କେଉଁ ନିୟମ ପାଳନ କଲେ? ସମୃଦ୍ଧି ନିୟମ ପାଳନ କଲେ, ନିୟମ ପାଳନ କଲେ। ତ ଆମେ ଲାଷ୍ଟକୁ ଗୋଟେ ଟେବୁଲ୍ କରିକିରି ସବୁଯାକ ସଂଖ୍ୟା ସେଟ୍ର ଦେଖିବା। ହେଲେ ଏବେ ଖାଲି ଚେକ୍ କରି ଚାଲିବା। ଯୋଗ ଆଉ ଗୁଣନ କେଉଁ ନିୟମ ପାଳନ କଲେ? ସମୃଦ୍ଧି ନିୟମ ପାଳନ କଲେ। ଠିକ୍ ଅଛି। ହେ ସାଡ଼େ ସେ ହସେଇଗଲା ହେଲା। ହଁ, ତାହେଲେ ନେକ୍ସଟ ପୂର୍ଣ୍ଣ ସଂଖ୍ୟା। ଏବେ ପୂର୍ଣ୍ଣ ସଂଖ୍ୟାରେ ଆମେ ଚେକ୍ କରିବା ପୂର୍ଣ୍ଣ ସଂଖ୍ୟାରେ କେଉଁ କେଉଁ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ କିମ୍ବା ନାହିଁ। ଏସବୁ ନିୟମ କେଉଁ ନିୟମ? ସମୃଦ୍ଧି ନିୟମ ଆମେ ସବୁ ଚେକ୍ କରୁଛେ, ସମୃଦ୍ଧି ନିୟମ। ଓକେ, ପୂର୍ଣ୍ଣ ସଂଖ୍ୟାର ସମୃଦ୍ଧି ନିୟମ। ଠିକ୍ ଅଛି। ଓକେ, ଦେଖ, ପୂର୍ଣ୍ଣ ସଂଖ୍ୟାର ସମ୍ବୃତ୍ତି ନିୟମ। ତାହେଲେ ପୂର୍ଣ୍ଣ ସଂଖ୍ୟା ନିଆଯାଉ, ମନେକର ଏ ଆଉ ବି ଏ ଦୁଇ ଜଣ କେଉଁଥିରେ ଅଛନ୍ତି? ପୂର୍ଣ୍ଣ ସଂଖ୍ୟାରେ ଅଛନ୍ତି। ପୂର୍ଣ୍ଣ ସଂଖ୍ୟା ସେଇଟା ଆମେ କ'ଣ ଜାଣିଛେ? ସମସ୍ତ ଧନାତ୍ମକ, ଋଣାତ୍ମକ ଆଉ ଶୂନ ରହିବେ। ଆନ୍ସର୍ ଶୂନ ବାହାରିଲେ ବି ଚଳିବ, କାରଣ ଶୂନ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। କ୍ଲିୟର? ତାହେଲେ ଏ ଆଉ ବି ଯଦି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତାହେଲେ ଏ ପ୍ଲସ୍ ବି କ'ଣ ହେବେ? ଏ ପ୍ଲସ୍ ବି ତ ପୂର୍ଣ୍ଣ ସଂଖ୍ୟା ହିଁ ହେବେ। କାହିଁକି ନା ତୁମେ କୌଣସି ବି ଗୋଟେ ଧନାତ୍ମକ ସଂଖ୍ୟାକୁ ମିଶାଅ ଧନାତ୍ମକ ସଂଖ୍ୟା ସାଥିରେ, ତାହେଲେ ଆନ୍ସର୍ କ'ଣ ଆସେ? ଧନାତ୍ମକ। କୌଣସି ବି ଗୋଟେ ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ସାଥିରେ ମିଶାଅ, ଆନ୍ସର୍ କ'ଣ ଆସିବ? ଋଣାତ୍ମକ। କୌଣସି ଗୋଟେ ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ସାଥିରେ ବା ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ସାଥିରେ ମିଶାଅ, ଆନ୍ସର୍ ଧନାତ୍ମକ ବା କ'ଣ ଆସିବ? ଋଣାତ୍ମକ ଆସିପାରେ। ତା ଅର୍ଥ ଯାହା ବି କର ତୁମେ, ଧନାତ୍ମକ ସଂଖ୍ୟା ନିଅ, ଋଣାତ୍ମକ ସଂଖ୍ୟା ନିଅ କିମ୍ବା ଶୂନ ନିଅ, ଆନ୍ସର୍ ସବୁବେଳେ ଧନାତ୍ମକ ସଂଖ୍ୟା କିମ୍ବା ଋଣାତ୍ମକ ସଂଖ୍ୟା କିମ୍ବା ଶୂନ ହିଁ ଆସିବ। ତେଣୁ ଫାଇନାଲି ଧନାତ୍ମକ ଆଉ ଋଣାତ୍ମକ କେଉଁଥିରେ ଯିବେ? ପୂର୍ଣ୍ଣ ସଂଖ୍ୟାରେ। ତେଣୁ ଆନ୍ସର୍ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ବୁଝିଗଲା କନସେପ୍ଟ? ତାହେଲେ ଏଇ କଥାକୁ ଆମେ ଏମିତି ବି ବୁଝିପାରିବା। କୌଣସି ଗୋଟେ ସଂଖ୍ୟା ଧରିନିଅ, ମନେକର ମୁଁ କହିବି 4 ପ୍ଲସ୍ 3 କେତେ ହେବ? 7। 4 ଗୋଟେ କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। 3 ଗୋଟେ କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ଏବଂ 7 ବି ଗୋଟେ କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ପ୍ରଥମ କଥା ତ ଏମାନେ ଗଣନ ସଂଖ୍ୟା, ଆଉ ଗଣନ ସଂଖ୍ୟା କେଉଁଥିରେ ଯାଆନ୍ତି? ପୂର୍ଣ୍ଣ ସଂଖ୍ୟାରେ ହିଁ ଯିବେ। ବୁଝିପାରିଲ? ସେମିତି ଗୋଟେ ସଂଖ୍ୟା ମୁଁ ନେଲି 7 ପ୍ଲସ୍ 0, ଆନ୍ସର୍ କେତେ ହେବ? 7। 7 ପୂର୍ଣ୍ଣ ସଂଖ୍ୟା, 0 ବି ପୂର୍ଣ୍ଣ ସଂଖ୍ୟା, 7 ବି ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ? ମୁଁ ଗୋଟେ ନେଲି ମନେକର, କାହିଁ ରାମ୍ପି ଯାଉଛି, -4 -3 କେତେ ହେଇଯିବ? -7। ବୁଝିପାରିଲ? -4 ବି ପୂର୍ଣ୍ଣ ସଂଖ୍ୟା, କାରଣ ନେଗେଟିଭ୍ ବାଲା ବି ପୂର୍ଣ୍ଣ ସଂଖ୍ୟା, -3 ବି ପୂର୍ଣ୍ଣ ସଂଖ୍ୟା ନେଗେଟିଭ୍, ଏବଂ -7 ପୂର୍ଣ୍ଣ ସଂଖ୍ୟା ନେଗେଟିଭ୍। ବୁଝିପାରିଲ? ସବୁ ଜାଗା ନେଗେଟିଭ୍ ବାଲା ବି ପୂର୍ଣ୍ଣ ସଂଖ୍ୟା। ତା ଅର୍ଥ ଆମେ ଫାଇନାଲି ଜାଣିଲେ ଇଏ ସବୁଯାକ ଉତ୍ତର କ'ଣ ଦେବ? ପୂର୍ଣ୍ଣ ସଂଖ୍ୟା ହିଁ ଦେବ। ଯୋଗ ସେମିତି ବିୟୋଗ ମଧ୍ୟ ପୂର୍ଣ୍ଣ ସଂଖ୍ୟା ଦେବ। କାହିଁକିନା ତୁମେ ବଡ଼ରୁ ସାନ ଫେଡ଼, ସାନରୁ ବଡ଼ ଫେଡ଼, କିମ୍ବା କୌଣସି ସଂଖ୍ୟାରୁ ଶୂନ ଫେଡ଼ ବା ଶୂନରୁ କୌଣସି ସଂଖ୍ୟା ଫେଡ଼, ଆନ୍ସର୍ କ'ଣ ଆସିବ? ଆସି ଆସି ପଜିଟିଭ୍ ଆସିବ, ନହେଲେ କ'ଣ ଆସିବ? ନେଗେଟିଭ୍ ଆସିବ। ଆଉ ସେଇଆଡ଼େ ଦେଖ, ପଜିଟିଭ୍ ଆସିବ, ନହେଲେ ଆନ୍ସର୍ କ'ଣ ଆସିବ? ନେଗେଟିଭ୍ ଆସିବ। ତେଣୁକରି ଫାଇନାଲି ପଜିଟିଭ୍ ହେଉ କି ନେଗେଟିଭ୍ ହେଉ କି ଶୂନ ହେଉ, ଆନ୍ସର୍ ତ କ'ଣ ପୂର୍ଣ୍ଣ ସଂଖ୍ୟାରେ ହିଁ ରହିବ। ଦେଖିପାରିବା, ମନେକର ମୁଁ କହିବି 4 ମାଇନସ୍ 3, ଆନ୍ସର୍ କ'ଣ ହେବ? 1। 3 ମାଇନସ୍ 4, ଆନ୍ସର୍ କ'ଣ ହେବ? -1। ତାହେଲେ ଇଏ ପୂର୍ଣ୍ଣ ସଂଖ୍ୟା, ଏ ପୂର୍ଣ୍ଣ ସଂଖ୍ୟା, ଏ ବି ପୂର୍ଣ୍ଣ ସଂଖ୍ୟା। 3 ପୂର୍ଣ୍ଣ ସଂଖ୍ୟା, -4 ପୂର୍ଣ୍ଣ ସଂଖ୍ୟା, -1 ବି ପୂର୍ଣ୍ଣ ସଂଖ୍ୟା। ବୁଝିପାରୁଛ? ମୁଁ କହିବି 0 ମାଇନସ୍ 7, ଆନ୍ସର୍ କେତେ ହେବ? -7। 0 ଗୋଟେ କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। -7, 7 ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଠି -7 ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତା ଅର୍ଥ କ'ଣ ଫେଡ଼ାଣ ମଧ୍ୟ ଇଏ ନିୟମ ପାଳନ କରିବ। ଠିକ୍ ଅଛି। କିନ୍ତୁ ଗଣନ ସଂଖ୍ୟାରେ କ'ଣ ହେଇଥିଲା? ଫେଡ଼ାଣ ସମୃଦ୍ଧି ନିୟମ ପାଳନ କରିନଥିଲା, କାରଣ ଉତ୍ତର ଗଣନ ସଂଖ୍ୟାରେ କ'ଣ ଆସୁଥିଲା? ଫେଡ଼ିଲେ ପୂର୍ଣ୍ଣ ସଂଖ୍ୟା ଆସୁଥିଲା। କିନ୍ତୁ ଏଠି ଯେହେତୁ ପୂର୍ଣ୍ଣ ସଂଖ୍ୟା ହେଲା, ପୂର୍ଣ୍ଣ ସଂଖ୍ୟାର ସମୃଦ୍ଧି ନିୟମ ପାଳନ କରିବ। ଆଉ ରହିଲା ଗୁଣନ। ଗୁଣନ ମଧ୍ୟ କ'ଣ କରିବ? ପୂର୍ଣ୍ଣ ସରି, ଗୁଣନ ମଧ୍ୟ ସମୃଦ୍ଧି ନିୟମ ପାଳନ କରିବ। କୌଣସି ବି ଦୁଇଟା ସଂଖ୍ୟାକୁ ତୁମେ ଗୁଣ, କୌଣସି ବି ଦୁଇଟା ସଂଖ୍ୟାକୁ ତୁମେ ଗୁଣ, 4 ଇଣ୍ଟୁ -3, ଆନ୍ସର୍ କେତେ ଆସିବ? -12। ତାହେଲେ ଏଇଟା ଗୋଟେ କି ସଂଖ୍ୟା ଆସିଲା? ପୂର୍ଣ୍ଣ ସଂଖ୍ୟା ହିଁ ଆସିଲା। 0 ଇଣ୍ଟୁ 4, ଆନ୍ସର୍ କେତେ? 0। 0 କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। କାରଣ ଆମେ ନେଉଛେ ପୂର୍ଣ୍ଣ ସଂଖ୍ୟା, ଆନ୍ସର୍ ବାହାରୁଛି କ'ଣ? ପୂର୍ଣ୍ଣ ସଂଖ୍ୟା। ତେଣୁକରି ଇଏ ନିୟମ ପାଳନ କଲା। ଏ ଡିଭାଇଡେଡ଼ ବାଇ ବି, ହରଣ ପୂର୍ଣ୍ଣ ସଂଖ୍ୟା ହେବ ନା ହେବନି? ହେବ ନାହିଁ। କେବଳ ଆର ଏଇ ଗୋଟିଏ ବ୍ୟତିକ୍ରମ, ହରଣ କେବେ ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ହେବ କିନ୍ତୁ ସବୁ କେସ୍ରେ ହେବନି। ଫର୍ ଏକ୍ଜାମ୍ପଲ୍ ମୁଁ କହିବି -12 ବାଇ 3, ଆନ୍ସର୍ କେତେ ଆସିବ? -4। -4 କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। କିନ୍ତୁ ମୁଁ କହିବି 3 ବାଇ -12, ତାହେଲେ କେତେ? -1 ବାଇ 4। ଇଏ କି ସଂଖ୍ୟା? ପରିମେୟ ସଂଖ୍ୟା। ତେଣୁକରି କେବଳ ଆର ଗୋଟିଏ କଥା ଯେ କି ହରଣ କ'ଣ ହେବ? ପରିମେୟ ସଂଖ୍ୟା ଆସିବ। ତେଣୁକରି ଏ ନିୟମ ପାଳନ କରିବ ନାହିଁ। ଆଉ ନହେଲେ ଯୋଗ, ବିୟୋଗ, ଗୁଣନ ତିନି ଜଣ ଯାକ ସମୃଦ୍ଧି ନିୟମ ପାଳନ କରିବେ। ତାହେଲେ ଫାଇନାଲି କ'ଣ ଲେଖିବା? ଫାଇନାଲି ଲେଖିବା ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ସମୃଦ୍ଧି ନିୟମ ପାଳନ କରନ୍ତି। ସମୃଦ୍ଧି ନିୟମ ପାଳନ କରନ୍ତି। ଓକେ, ନୋଟ୍ କରିନିଅ, ମୁଁ ସେ ବ୍ୟବସ୍ଥା କରିଦେବି। ବୁଝିଲା? ଏବେ ଦେଖିବା ପରିମେୟ ସଂଖ୍ୟାର ସମୃଦ୍ଧି ନିୟମ। ତ ପରିମେୟ ସଂଖ୍ୟାର କେଉଁ କେଉଁ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ? ପରିମେୟ ସଂଖ୍ୟାର କେଉଁ କେଉଁ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ? ଫାର୍ଷ୍ଟ ଆସିବ ଯୋଗ କଥା। ତାହେଲେ ଏବେ ଦେଖିବା, ଦୁଇଟା ସଂଖ୍ୟା ନେଇଯାଅ, ସେମାନଙ୍କର ପରିମେୟ ସଂଖ୍ୟାରେ ଅଛନ୍ତି। କେଉଁଥିରେ ଅଛନ୍ତି? ପରିମେୟ ସଂଖ୍ୟା। ଦୁଇଟା ସଂଖ୍ୟା ନେଲି ଏ ଆଉ ବି, ସେ କେଉଁଥିରେ ଅଛନ୍ତି? ପରିମେୟ ସଂଖ୍ୟାରେ। ଏବେ ଦେଖିବା ଏ ଆଉ ବି ପରିମେୟ ସଂଖ୍ୟା ହେବ କି ନାହିଁ, ଆଗ ଚେକ୍ କରିବା। ମୁଁ କହିବି ଗୋଟେ ପରିମେୟ ସଂଖ୍ୟା ଅଛି 2/3 ପ୍ଲସ୍ ଆଉ ଗୋଟେ ହେଉଛି 4/1/4। ତାହେଲେ ଏବେ ଦେଖ ଇଏ ପରିମେୟ ସଂଖ୍ୟା ହେବେ ନା ହେବେ ନାହିଁ? ଆକୁ ମିଶାଅ, କେତେ ହେବ? ଲସ୍ କେତେ ହେଇଯିବ? 12। 12କୁ 3 ହେଲେ 4, 4 ଦୁଗୁଣେ 8, 12କୁ 4 ହେଲେ କେତେ? 3, 3 କେ 3 ସମାନ କେତେ ହେଇଗଲା? 11/12। ତ କୌଣସି ବି ସଂଖ୍ୟା ନିଅ, ମୁଁ କହିବି 4 ପ୍ଲସ୍ 9 13। ତ 4 ଗୋଟେ ପରିମେୟ ସଂଖ୍ୟା କି ନାହିଁ? ପରିମେୟ ସଂଖ୍ୟା। କାହିଁକିନା ଆମେ କହିଛେ ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏମାନେ ସମସ୍ତେ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ତେଣୁକରି ଏମାନେ ବି କେଉଁ ସଂଖ୍ୟା ହେବେ? ପରିମେୟ ସଂଖ୍ୟା ହିଁ ହେବେ। ଠିକ୍ ଅଛି। ତେଣୁକରି ଇଏ ବି ପରିମେୟ ସଂଖ୍ୟା ହେଇଯିବ। ତା ଅର୍ଥ କୌଣସି ବି ଦୁଇଟା ପରିମେୟ ସଂଖ୍ୟାକୁ ତୁମେ ମିଶାଅ, ତୁମର ଆନ୍ସର୍ କ'ଣ ଆସିବ? ସେଇ ପରିମେୟ ସଂଖ୍ୟା ଆସିବ। ତା ଅର୍ଥ ପରିମେୟ ସଂଖ୍ୟାର ଯୋଗ କ'ଣ ନିୟମ ପାଳନ କରୁଛି? କେଉଁ ନିୟମ? ସମବୃତ୍ତି ନିୟମ ପାଳନ କରୁଛି। ଠିକ୍ ଅଛି। ସେମିତି ଫେଡ଼, 2/4 minus 1/3, ତାହେଲେ କେତେ ହେବ? ଲସାଗୁ କେତେ ହେଇଯିବ? 12। 12କୁ 4 ହେଲେ 3 ଦୁଗୁଣେ, 12କୁ 4 ହେଲେ କେତେ? 3। 3 ଦୁଗୁଣେ 6। 12କୁ 3 ହେଲେ 4, 4 କେ 4, 6ରୁ 4 ଗଲେ 2/12 ସମାନ 1 ତ 6। ଇଏ ବି ପରିମେୟ ସଂଖ୍ୟା ଆସିଲା। ମୁଁ କହିବି 0 minus 1/2, answer କେତେ ଆସିବ? ମାଇନସ୍ 1/2। ଇଏ ବି ପରିମେୟ ସଂଖ୍ୟା। କାରଣ ନେଗେଟିଭ୍ ହେଉ କି ପଜିଟିଭ୍ ହେଉ, ମ୍ୟାଟର୍ କିଛି ନାହିଁ। କାହିଁକିନା ଦୁଇଟା ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ଲବ ଆଉ ହର କ'ଣ ହେବା ଦରକାର? ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ତାହେଲେ ଆମେ ତାକୁ ପରିମେୟ ସଂଖ୍ୟା କହିବା। କ୍ଲିଅର? ହଉ, ତାହେଲେ ଆମେ ଜାଣିଲେ ଯେ ଫେଡ଼ାଣ ମଧ୍ୟ କି ସଂଖ୍ୟା? ପରିମେୟ ସଂଖ୍ୟା ଆସିବ। ସେମିତି ଗୁଣନ, ଏ ବାଇ ବି ଗୋଟେ ସଂଖ୍ୟା ଅଛି, ସି ବାଇ ଡି ଗୋଟେ ସଂଖ୍ୟା ଅଛି। ଆକୁ କେମିତି ଗୁଣିବା? ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ଏ କୁ ସିରେ ଗୁଣିଲେ ଏ ସି, ବି କୁ ଡିରେ ଗୁଣିଲେ କ'ଣ? ବି ଡି। ତାହେଲେ ଇଏ କ'ଣ ହେବ? ପରିମେୟ ସଂଖ୍ୟା ହିଁ ହେବ। ତା ଅର୍ଥ ଆମେ କ୍ଲିୟର ହେଇଗଲେ, A into B is belongs to Q। ତା ଅର୍ଥ ଦୁଇଟା ପରିମେୟ ସଂଖ୍ୟା ଯଦି ଏ ବି ହୁଏ, ତାଙ୍କୁ ଗୁଣିଲେ ବି କ'ଣ ଆସିବ? ପରିମେୟ ସଂଖ୍ୟା ହିଁ ଆସିବ। ହରଣ କଥା ଚିନ୍ତା କରିବା। ମନେକର ଗୋଟେ ପରିମେୟ ସଂଖ୍ୟା ଅଛି ପି ବାଇ କ୍ୟୁ, ତାକୁ ଆମେ ହରିବା ଆର୍ ବାଇ ଏସ୍ରେ। ତାହେଲେ ହରଣ କେମିତି କରାଯାଏ? ପ୍ରଥମଟା ଯାହା ଅଛି ସେୟା ରହିବ, ହରଣ ଚିହ୍ନ ଗୁଣନ ଚିହ୍ନ ହେଇଯିବ, ଏଇଟା ଓଲଟି ପଡ଼ିବ, ଏସ୍ ବାଇ ଆର୍। ତାହେଲେ ଇଏ ହେଇଯିବ PS by QR। ତାହେଲେ ଇଏ କି ସଂଖ୍ୟା ହେଲା? ପରିମେୟ ସଂଖ୍ୟା ହିଁ ହେଲା। କାହିଁକି ନା ଇଏ ଦୁଇ ଜଣ ପୂର୍ଣ୍ଣ ସଂଖ୍ୟା ଆସିବେ, ଏଇଟା ତ ଜିରୋ ନୁହଁ, ପରିମେୟ ସଂଖ୍ୟା ହେବ। ତା ଅର୍ଥ ଆମେ କହିପାରିବା P A by B is belongs to ମଧ୍ୟ କ୍ୟୁ। ତା ଅର୍ଥ ଆର ଚାରିଟା ଯାକ ପ୍ରକ୍ରିୟା ସମସ୍ତ ସମବୃତ୍ତି ନିୟମ ପାଳନ କରିବେ। ବୁଝିପାରିଲ? ତା ଅର୍ଥ ଆମେ କହିପାରିବା ପରିମେୟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଓ ହରଣ ସମବୃତ୍ତି ନିୟମ ପାଳନ କରନ୍ତି। ସମବୃତ୍ତି ନିୟମ ପାଳନ କରନ୍ତି। କ୍ଲିଅର? ଏ ପର୍ଯ୍ୟନ୍ତ କ୍ଲିଅର? ତାର ଚାରିଟାକ ନିୟମର ସମବୃତ୍ତି ନିୟମ ପାଳନ କରିବ। ତାହେଲେ ଆମେ ଏଇ ତିନିଟା ସବୁ ପ୍ରକ୍ରିୟା ପଢ଼ିଲେ, ଗୋଟେ ହେଉଛି ପରିମେୟ ସଂଖ୍ୟାର, ଗଣନ ସଂଖ୍ୟାର, ପୂର୍ଣ୍ଣ ସଂଖ୍ୟାର ଆଉ କାହାର? ପରିମେୟ ସଂଖ୍ୟାର। ଏ ତିନି ଜଣଙ୍କ ଭିତରୁ ଆମେ କ'ଣ ଦେଖିଲେ ନା ପରିମେୟ ସଂଖ୍ୟାର ସବୁଯାକ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କଲା, ଗଣନ ସଂଖ୍ୟାର ଦୁଇଟା ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କଲା, ଗୋଟେ ଯୋଗ ଆଉ ଗୁଣନ, ଆଉ ପୂର୍ଣ୍ଣ ସଂଖ୍ୟାର ତିନିଟା ଯୋଗ, ବିୟୋଗ, ଗୁଣନ ସମବୃତ୍ତି ନିୟମ ପାଳନ କଲେ। ବୁଝିହେଲା? ଏଇ ପର୍ଯ୍ୟନ୍ତ କ୍ଲିଅର? ସମବୃତ୍ତି ନିୟମ ହେଇଗଲା, ନୋଟ୍ସ କରିନିଅ। ତାହେଲେ କ୍ରମ ବିନିମୟ ନିୟମରେ ଆମେ ସେମିତି ପଢ଼ିବା। ବିନିମୟ ନିୟମ, କ୍ରମ ବିନିମୟ ନିୟମ। ତାହେଲେ କ୍ରମ ବିନିମୟ ନିୟମରେ ସେମିତି ଆମେ ବିଭିନ୍ନ ପ୍ରକାର ସଂଖ୍ୟା ସେଟ୍କୁ ନେଇକରି ପଢ଼ିବା। ପ୍ରଥମେ ହେଉଛି ଗଣନ ସଂଖ୍ୟା ସେଟ୍ରେ ଦେଖିବା। ଗଣନ ସଂଖ୍ୟା ସେଟ୍ରେ କେଉଁ କେଉଁ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରେ, କେଉଁ କେଉଁ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, କେଉଁ କେଉଁ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତ କ୍ରମ ବିନିମୟ ଅର୍ଥ କ'ଣ? କ୍ରମ ବିନିମୟ ଅର୍ଥ ଓଲଟେଇକି ମିଶାଇବା, ଓଲଟେଇକି ଗୁଣିବା, ଓଲଟେଇକି ଫେଡ଼ିବା, ଓଲଟେଇକି ହରିବା। ବୁଝିହେଲା? ସମାନ ଉତ୍ତର ଆସିବା ଦରକାର। ତ ଏଇଟା ସହଜ ହେବ ଆମକୁ ଚେକ୍ କରିବା ପାଇଁ। ଦେଖ, ମନେକର ଦୁଇଟା ସଂଖ୍ୟା ନେଲି ମୁଁ, A B is belongs to N। ତାହେଲେ ଦେଖ, ଏ କୁ ବିରେ ମିଶାଇଲେ ଯାହା ହେବ, ବି କୁ ଏରେ ମିଶାଇଲେ ବି ସେୟା ହେବ। ହେବ କି ନାହିଁ? ମୁଁ କହିବି 4 ଯୁକ୍ତ, ଦୁଇଟା ଗଣନ ସଂଖ୍ୟା ତୁମେ ନିଜେ ମନକୁ ଭାବ, 4 ଯୁକ୍ତ 6, 4 ଯୁକ୍ତ 6 କେତେ? 6 ଯୁକ୍ତ 4। ତେଣୁକରି ସେ ନିୟମ ପାଳନ କଲା। ଏଥିରେ ସହଜ। ଆଉ ଏଠି ତୁମକୁ କିଛି ଦରକାର ନାହିଁ ଯେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ ନେବା। ଗୋଟିଏ ଏକ୍ଜାମ୍ପଲ୍ ନେଇଗଲେ ତୁମେ ସେଇଥିରୁ କ୍ଲିୟର ହେଇଯିବ। ସେମିତି ଫେଡ଼ାଣ, A minus B is equal to B minus A, ଠିକ୍ ଅଛି ନା ଭୁଲ ଅଛି କୁହ। ମୁଁ କହିବି 5 ମାଇନସ୍ 3 କେତେ ହେବ? 2। 3 ମାଇନସ୍ 5 କେତେ ହେବ? ମାଇନସ୍ 2। ସମାନ ହେଲା କି? ହେଲାନି। ତେଣୁକରି not equal to. Clear? A minus B is not equal to B minus A। ତାହେଲେ ଇଏ ବି ନିୟମ ପାଳନ କଲାନି, ସମବୃତ୍ତି ନିୟମ ପାଳନ କରିନଥିଲା, ଏଠି କ୍ରମ ବିନିମୟ ନିୟମ ମଧ୍ୟ ସେ ପାଳନ କଲା ନାହିଁ। ତ ସେଇଥିପାଇଁ ତ ବହିରେ ଦେଇନି ଏଗୁଡ଼ା, କେବଳ ଯୋଗ ଆଉ ଗୁଣନ ଦେଇଛି, ବିୟୋଗ ହରଣ ଦେଇନି। ବୁଝିଗଲା? ତାପରେ ନେକ୍ସଟ ଏବେ ଦେଖିବା, ଏ ଇଣ୍ଟୁ ବି ଯାହା ହେବ, ବି ଇଣ୍ଟୁ ଏ ସେୟା ହେବ କି ନାହିଁ? 4 ଇଣ୍ଟୁ 5 କେତେ ହେବ? 20। 5 ଇଣ୍ଟୁ 4 20। ତେଣୁକରି ସମାନ ଆସିଲା କି ନାହିଁ? ତାହେଲେ ଆମେ ଜାଣିଲେ ଯେ ଗୁଣନ ନିୟମ ପାଳନ କରୁଛି। ସେମିତି A by B is equal to B by A, ଦେଖ ଚେକ୍ କର ହେଉଛି ନା ନାହିଁ। ମୁଁ କହିବି 12 ଡିଭାଇଡେଡ଼ ବାଇ 4 କେତେ ହେବ? 3। 4 ଡିଭାଇଡେଡ଼ ବାଇ 12 କେତେ ହେବ? 1/3। ନିୟମ ପାଳନ କଲା? କଲା ନାହିଁ। ତେଣୁକରି ଇଏ ହରଣ ମଧ୍ୟ ନିୟମ ପାଳନ କରୁ ନାହିଁ। ତା ଅର୍ଥ ଆମେ କହିବା ଗଣନ ସଂଖ୍ୟାର ଯୋଗ ଆଉ କିଏ ଗୁଣନ, ଏମାନେ କ'ଣ କରନ୍ତି? ଏଇ ଦୁଇ ଜଣ ନିୟମ ପାଳନ କରନ୍ତି କ୍ରମ ବିନିମୟ, ଇଏ ଦୁଇ ଜଣ ନିୟମ ପାଳନ କରନ୍ତି ନାହିଁ।
ଗୁଣନ କ୍ରମ ବିନିମୟ ନିୟମ ପାଳନ କରନ୍ତି। କ୍ରମ ବିନିମୟ ନିୟମ ପାଳନ କରନ୍ତି। କ୍ଲିୟର ବୁଝି ହେଉଛି? ଓକେ, ଏବେ ନେକ୍ସଟ ଆଗକୁ ଯିବା। ଗଣନ ସଂଖ୍ୟା ଗଲା, ପୂର୍ଣ୍ଣ ସଂଖ୍ୟା କଥା ଚେକ୍ କରିବା। ତ ପୂର୍ଣ୍ଣ ସଂଖ୍ୟାରେ ସେମିତି ଆମେ ଚେକ୍ କରିବା ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କେଉଁ କେଉଁ ନିୟମ କ୍ରମ ବିନିମୟ ନିୟମ, କେଉଁ କେଉଁ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି ଆଉ କେଉଁଟା କରୁ ନାହିଁ। ବୁଝିଲ? ତାହେଲେ ଦେଖ, A B is belongs to I, ଦୁଇଟା ସଂଖ୍ୟା ନେଲି ଯେଉଁଟାକି ପୂର୍ଣ୍ଣ ସଂଖ୍ୟାରେ ଅଛନ୍ତି। ଏବେ ଏ କୁ ବିରେ ମିଶାଇଲେ ଯାହା ହେବ, ବି କୁ ଏରେ ମିଶାଇଲେ ସେଇଆ ହେବ କି ନାହିଁ ଚେକ୍ କରିବା। ମୁଁ କହିବି -4 plus 2, -5 plus 2 କେତେ ହେଇଯିବ? -3। 2 ପ୍ଲସ୍ -5 କେତେ ହେବ? ସେଇ -3। ବୁଝି ହେଉଛି ନା? ମିଶାଣ କେସ୍ରେ ଓଲଟା ମୋଲଟା ସେ ଯେଉଁ ସଂଖ୍ୟା ହେଲେ ବି ସମାନ ଆସିବ। ବୁଝିହେଲା? ସେମିତି ଗୁଣନ A into B is equal to B into A। ଲକ୍ଷ୍ୟ କର, ମୁଁ କହିବି -12 ଇଣ୍ଟୁ 4 କେତେ ହେବ? -48। ସେମିତି 4 ଇଣ୍ଟୁ -12 କେତେ ହେବ? ସେଇ -48। 12 ଚଉ 48, ମାଇନସ୍ ବସିଯିବ, 12 ଚଉ 48, ମାଇନସ୍ ବସିଯିବ। ଗୁଣନ ତୁମକୁ ଆସେ। ତା ଅର୍ଥ ଗୁଣନ ମଧ୍ୟ ନିୟମ ପାଳନ କରିବ। ଯୋଗ ପାଳନ କଲା, ଗୁଣନ ପାଳନ କଲା। ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପାଳନ କରୁଛି କି ନାହିଁ, ଚେକ୍ କରିବା। ଦେଖାହେଉଛି ଏଠି? ଆଉ ଦେଖାଯିବନି ସେଠୁ? ହଉ, ତାହେଲେ ଦେଖିବା ବିୟୋଗ। ବିୟୋଗ ପାଳନ କରୁଛି କି ନାହିଁ। ମନେକର ମୁଁ କହିବି 12 ମାଇନସ୍ 4 କେତେ ହେଇଯିବ? 8। 4 ମାଇନସ୍ 12 କେତେ ହେଇଯିବ? -8। କେତେ ହେଇଯିବ? କାହିଁକିନା ବଡ଼ରୁ ସାନ ଫେଡ଼ା ହେଲା ତ 8 ଆସିଲା, ସାନରୁ ବଡ଼ ଫେଡ଼ା ହେଲା -8। ସମାନ ଆସିଲା କି? ଆନ୍ସର୍ ଆସିଲା? ସମାନ ଆସିଲା ନାହିଁ। ତେଣୁକରି A minus B is not equal to B minus A। ବୁଝିପାରିଲ? ପୂର୍ଣ୍ଣ ସଂଖ୍ୟା କେସ୍ରେ ମଧ୍ୟ ସେଇଆ ଇଏ ନିୟମ ପାଳନ କରିବ ନାହିଁ। ସେମିତି ଡିଭାଇଡେଡ଼ ବି ଚେକ୍ କରିପାରିବ ତୁମେ, A by B is not equal to କ'ଣ ହେବ? ବି ବାଇ ଏ। ବୁଝିଲା? ତାହେଲେ କେଉଁ କେଉଁ କିଏ କିଏ ନିୟମ ପାଳନ କଲେ? ପୂର୍ଣ୍ଣ ସଂଖ୍ୟା କେସ୍ରେ ମଧ୍ୟ ସେଇ ଯୋଗ ଆଉ ଗୁଣନ କ୍ରମ ବିନିମୟ ନିୟମ, ଯେମିତି ସମୃଦ୍ଧି ନିୟମ ପାଳନ କରିଥିଲେ, ସେମିତି କ'ଣ ସମୃଦ୍ଧି ନିୟମ ପୂର୍ଣ୍ଣ ସଂଖ୍ୟାରେ କିଏ କିଏ ପାଳନ କରିଥିଲେ? ତିନି ଜଣ, ଯୋଗ, ବିୟୋଗ, ଗୁଣନ। କିନ୍ତୁ କ୍ରମ ବିନିମୟ ନିୟମ ଦୁଇ ଜଣ ପାଳନ କରିବେ। କିଏ? ଯୋଗ ଆଉ ଗୁଣନ। ମନେ ରଖ ତ ଗୋଟେ ଟେକ୍ନିକ୍, କୌଣସି ବି ସଂଖ୍ୟା ସେଟ୍ ହେଉ, କ୍ରମ ବିନିମୟ ନିୟମ କଥା ଉଠିଲା ମାନେ ତାର ଯୋଗ ଆଉ ଗୁଣନ ହିଁ ପାଳନ କରିବେ, ଆଉ କେହି ପାଳନ କରିବେନି। ଯୋଗ ଆଉ ଗୁଣନ। ବୁଝିହେଲା? ତାହେଲେ ଫାଇନାଲି ଆମେ କ'ଣ ଶିଖିଲେ ନା ପୂର୍ଣ୍ଣ ସଂଖ୍ୟା ସେଟ୍ର ଯୋଗ ଆଉ କିଏ ଗୁଣନ କ୍ରମ ବିନିମୟ ନିୟମ ପାଳନ କରେ, କ୍ରମ ବିନିମୟ ନିୟମ ପାଳନ କରେ। ଠିକ୍ ଅଛି, କ୍ଲିୟର? ଓକେ, ନୋଟ୍ କରିନିଅ, ପାଖାପାଖି ହେଇଛି। ଏବେ ପରିମେୟ ସଂଖ୍ୟାର କ୍ରମ ବିନିମୟ ନିୟମ ଦେଖିବା। ପରିମେୟ ସଂଖ୍ୟାର କ୍ରମ ବିନିମୟ। ତାହେଲେ ପରିମେୟ ସଂଖ୍ୟାରେ କିଏ କିଏ ସବୁ କ୍ରମ ବିନିମୟ ନିୟମ ପାଳନ କରନ୍ତି, କେଉଁ କେଉଁ ପ୍ରକ୍ରିୟା ଦେଖିବା। ଫାର୍ଷ୍ଟ କଥା ଦେଖିବା ଯୋଗ। ଦୁଇଟା ସଂଖ୍ୟା ନେବା, ମନେକର ଏ ବି ଅଛି, ବିଲଙ୍ଗସ୍ ଟୁ କ୍ୟୁ। ଦୁଇଟା ସଂଖ୍ୟା କେଉଁଥିରେ ଅଛନ୍ତି କି? ବିଲଙ୍ଗସ୍ ଟୁ କ୍ୟୁ ଅର୍ଥ କ'ଣ? ପରିମେୟ ସଂଖ୍ୟାରେ ଅଛନ୍ତି। କ୍ଲିୟର? ତାହେଲେ ଏବେ ଦେଖିବା ଦୁଇଟା ପରିମେୟ ସଂଖ୍ୟାକୁ ମିଶାଇବା ଓଲଟେଇକି, 2/5 ପ୍ଲସ୍ 1/3 କେତେ ହେବ କୁହ? ଲସାଗୁ କେତେ ହେଇଯିବ? 5 ତିରିକି 15, 15କୁ 5 ରହିଲେ 3 ଦୁଗୁଣେ 6, 15କୁ 3 ହେଲେ 5 କେ 5 ସମାନ 11/15। କ୍ଲିୟର? ସେମିତି ଓଲଟେଇକି ମିଶାଅ, 1/3 ପ୍ଲସ୍ 2/5, ତାହେଲେ ଆନ୍ସର୍ କ'ଣ ହେଇଯିବ? ଲସାଗୁ 15, 15କୁ 3 ରହିଲେ 5 କେ 5, 15କୁ 3 ରହିଲେ 5 ରହିଲେ 3 ଦୁଗୁଣେ 6 ସମାନ କେତେ? 11/15। ତାହେଲେ ଦୁଇଟା ସେମ୍ ଆସିଲା କି ନାହିଁ? ତା ଅର୍ଥ ଆମେ କହିପାରିବା ପରିମେୟ ସଂଖ୍ୟାରେ ଯୋଗ ଅର୍ଥାତ୍ A plus B is equal to କ'ଣ ହେଇଯିବ? ବି ପ୍ଲସ୍ ଏ। ଏଠି ମୁଁ ଏ ଆଉ ବିକୁ କ'ଣ ଧରିଛି? ପରିମେୟ ସଂଖ୍ୟା ଧରିଛି। ଏମିତି ମୁଁ କହିପାରିବି A is equal to P by Q ଆକାରରେ ଅଛି, ବି is equal to କ'ଣ ଥିବ? ଆର୍ ବାଇ ଏସ୍ ଆକାରରେ, ମାନେ ଭଗ୍ନାଂଶ ହେଇଥିବେ। ପରିମେୟ ସଂଖ୍ୟା ମାନେ ଭଗ୍ନାଂଶ ହେଇଥିବେ। ଆଉ ତା ମାନେ ଭାବିବନି ଯେ ଇଏ ବି ଗଣନ ସଂଖ୍ୟା, ଇଏ ପରିମେୟ ସଂଖ୍ୟା। ଏଟା କେମିତି ଥାଇପାରେ? ପି ବାଇ କ୍ୟୁ ଆକାରରେ ଥିବ। ଆଉ ବିଟା କେମିତି ଥିବ? ଆର୍ ବାଇ ଏସ୍ ଆକାରରେ ଥିବ। କ୍ଲିୟର ବୁଝିହେଲା? ତାହେଲେ ଆକୁ ଏମିତି ବି ଆମେ କହିପାରିବା P by Q plus R by S ଯାହା ହେବ, R by S plus P by Q ମଧ୍ୟ କ'ଣ ହେବ? ସେୟା ହେବ। କ୍ଲିୟର ବୁଝିହେଲା? ଦ୍ୱିତୀୟ କଥା ଗୁଣନ କେସ୍କୁ ଆସ। ଗୁଣନ ମଧ୍ୟ ସେମିତି କ'ଣ ହୁଏ? ତ ଗୁଣନ କେସ୍ରେ କ'ଣ ହୁଏ? ସେଠି ମଧ୍ୟ ସିଏ କ୍ରମ ବିନିମୟ ନିୟମ ପାଳନ କରିବ। ଏକ୍ଜାମ୍ପଲ୍ ମୁଁ କହିବି 2/5 into minus 1/3 କେତେ ହେଇଯିବ? ଲବକୁ ଲବରେ ଗୁଣି ଦିଅ -2, ହରକୁ ହରରେ ଗୁଣି ଦିଅ 15। ସେମିତି ମୁଁ କହିବି ଓଲଟେଇ ଦିଅ, -1/3 into 2/5, ତାହେଲେ 2କୁ -1 ଗୁଣି ଦିଅ -2, 5 ତିରିକି 15, ସେମ୍ ଆସିଲା କି ନାହିଁ?
ତା ଅର୍ଥ ଆମେ ଏଠି କହିପାରିବା, ମୁଁ ଯଦି ଏକୁ ନିଏ P by Q, P by Q into R by S ଯାହା ହେବ, R by S into P by Q ମଧ୍ୟ ସେୟା ହେବ। କ୍ଲିୟର ବୁଝିଗଲା? ଆଉ ରହିଲା ଫେଡ଼ାଣ। ଫେଡ଼ାଣ ନିୟମ ପାଳନ କରେ ନାହିଁ। P by Q minus R by S is does not equal to R by S minus P by Q. ତାହେଲେ ନିୟମ ପାଳନ କରେନି, କେବଳ ମିଶାଣ ଆଉ ଗୁଣନ। କ୍ରମ ବିନିମୟ ନିୟମ କେବଳ ମିଶାଣ ଆଉ ଗୁଣନ, ସେ କୌଣସି ବି ସଂଖ୍ୟା ସେଇଟା ହେଉ, ପୂର୍ଣ୍ଣ ସଂଖ୍ୟା ହେଉ, ପରିମେୟ ସଂଖ୍ୟା ହେଉ କିମ୍ବା ଗଣନ ସଂଖ୍ୟା ହେଉ, କେବଳ ଯୋଗ ଆଉ କିଏ ଗୁଣନ ନିୟମ ପାଳନ କରିବେ। ଫେଡ଼ାଣ ହରଣ କେବେ ନିୟମ ପାଳନ କରିବେ ନାହିଁ ଅପରିମେୟ ସଂଖ୍ୟାରେ ବି। ଠିକ୍ ଅଛି। ସେମିତି ହରଣ କଥା କହିବା, P by Q divided by R by S is not equal to R by S divided P by Q. ଏଇଟାକୁ ତୁମେ ଦୁଇଟା ଚେକ୍ କରିପାରିବ, ଦୁଇଟା ପରିମେୟ ସଂଖ୍ୟା ନେଇକରି। ଠିକ୍ ଅଛି, ଏ ପର୍ଯ୍ୟନ୍ତ କ୍ଲିୟର ସମସ୍ତଙ୍କର? ଓକେ।